ଯୋଉଠି ବି ଅଛନ୍ତି ଜଲ୍ଦି ଚାଲି ଆସନ୍ତୁ ମୋ ପାଖକୁ, ଜଲ୍ଦି। ହଁ, ଆଜି ନା ଏ ଗାଁର କବିରାଜ ଆମ ସମସ୍ତଙ୍କୁ ତାଙ୍କ ପାଖକୁ ଡକେଇଛନ୍ତି, କାହିଁକି ନା ଆୟୁଷଙ୍କର ରୁଟିନ୍ ଚେକଅପ୍ କରିବାର ଅଛି। ଆଉ ସେ ଚାହୁଁଛନ୍ତି କି ଘର ଲୋକମାନଙ୍କର ବି ଚେକଅପ୍ ହେଇଯାଉ, କାହିଁକି ନା ଏ ଗାଁରେ ବହୁତ ମଶା ଡାଉଁଶ ଅଛନ୍ତି। ହଁ, ସେ ଚାହୁଁଛନ୍ତି କି ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କ ଚେକଅପ୍ ହେଇଯାଉ। ଆଉ ଏଇଟା ବହୁତ ଜରୁରୀ, ବହୁତ। ଆୟୁଷ, ତମେ ଚାହୁଁଥିଲ ନା ମୁଁ ଏ ଘର ଲୋକଙ୍କ ପାଇଁ କିଛି ଭଲ କାମ କରେ? ଦେଖ ମୁଁ ତାଙ୍କ ପାଇଁ କେତେ ଚିନ୍ତା କରୁଛି। ସେଥିପାଇଁ ମୁଁ ସବୁଠାରୁ ଫାର୍ଷ୍ଟ ତାଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ ଚାହୁଁଛି। ଆୟୁଷ, ମୁଁ ଠିକ୍ ଚିନ୍ତା କରିଛି ନା?
ହୁଁ, ଏକଦମ ଠିକ କଥା ଭାବିଛ। ଆଉ ସେମିତିରେ ବି ତ ମୁଁ ସେଠିକି ଯାଉଛି, ତ ଆପଣମାନେ ବି ମୋ ସହିତ ସେଠିକି ଚାଲନ୍ତୁ।
ହଁ, ଚେକଅପ୍ କରିବାରେ କ'ଣ ଅଛି?
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ସମସ୍ତେ ଚାଲ।
ହଁ, ଚେକଅପ୍ କରିଦେଲେ ଭଲ ହବ।
ହଁ, ଚାଲ ତାହେଲେ ଯିବା।
ହେଲେ ମୁଁ ତୁଳସୀ ଆଣ୍ଟିଙ୍କୁ ସେଠିକି ଯିବାକୁ ଦେଇପାରିବିନି, କାହିଁକି ନା ମୋତେ ବାହାଘରର ବହୁତ ସପିଂ କରିବାର ଅଛି, ଆଉ ମୋତେ ତାଙ୍କର ହେଲ୍ପ ଦରକାର, କାହିଁକି ନା ସେ ସବୁ ଆରେଞ୍ଜ କରିବେ। ତୁଳସୀ ଆଣ୍ଟି, ଆପଣ କାଲି ଚାଲିଯିବେ ଚେକଅପ୍ କରିବା ପାଇଁ ନା କ'ଣ?
ଯଦି ଏମିତି କଥା ତାହେଲେ ଏ ରାଧାରାଣୀକୁ ବି ଏଇଠି ଅଟକେଇ ଦିଅ। ବାହାଘର ସବୁ ଆରେଞ୍ଜମେଣ୍ଟ କରିବାରେ ସେ ମାଆଙ୍କୁ ହେଲ୍ପ କରିବେ। କ'ଣ ଠିକ କହିଲି କି ନାହିଁ?
ହଁ, ବୋଇଲେ ମୋର ଏଇଠି ହିଁ ରହିବାର ଅଛି, ଏଠୁ କୁଆଡ଼େ ବି ଯିବାର ନାହିଁ ସମ୍ମାନିକା। ହଁ।
ଚାଲ, ଆଜି ଏ କଥା ବି ମୁଁ ଜାଣିପାରିବି ଯେ ଏ ରାଧାରାଣୀ ଆଉ ତୁଳସୀଙ୍କ ଭିତରେ କ'ଣ କ'ଣ କଥା ସବୁ ଚାଲିଛି। ଚାଲନ୍ତୁ।
କବିରାଜେ, କବିରାଜେ।